Hello everyone, welcome to Rankers Odisha. ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ପାଇଁ ପ୍ରଫିଟ୍ ଆଣ୍ଡ ଲସ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଆପଣଙ୍କୁ ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର କ୍ଲାସ୍ ପୁରା ବେସିକ୍ କ୍ଲାସ୍ ରହିବ, କାରଣ କନଷ୍ଟେବଲ ଏକ୍ଜାମ୍ରେ, କନଷ୍ଟେବଲ ଯେଉଁ ଏକ୍ଜାମ୍ ହେଉଛି, ସେଥିରେ ପୁରା ବେସିକ୍ ଲେଭେଲର କୋଶ୍ଚିନ୍ ପଡ଼ୁଛି। ତେଣୁ ଆମେ ସେଇଭଳିଆ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଜି ଆମେ କରିବା। ଆଜିର କ୍ଲାସ୍ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ରିଲେଟେଡ଼୍ ରହିବ। ପ୍ରଥମ କୋଶ୍ଚିନ୍ ଦେଇଛି, a shopkeeper buys an article for 800 and sells it for 920. What is the profit percentage? ସେ କହିଛି, ଗୋଟେ ଦୋକାନୀ କିଣିଲା ଗୋଟେ ଆର୍ଟିକିଲକୁ, ଆର୍ଟିକିଲ ମାନେ ଜିନିଷ ହେଲା, କେତେ ଟଙ୍କାରେ? 800 ଟଙ୍କାରେ। କିନ୍ତୁ ବିକିଲା ତାକୁ 920 ଟଙ୍କାରେ। ତାହେଲେ ତାର କେତେ ପରସେଣ୍ଟ ଲାଭ ହେଲା? ମନେ ରଖିଥା, ପ୍ରଫିଟ୍ ଆଣ୍ଡ ଲସ୍ର ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ, କିଛି ଟର୍ମ ମୁଁ ଆଗେ କହିଦେଉଛି, ଯେଉଁମାନେ ନୂଆ ପିଲା ସେମାନଙ୍କୁ ଟିକେ ସୁବିଧା ହେବ। ଦେଖ, ଗୋଟେ ହେଉଛି କିଣା ମୂଲ୍ୟ। କିଣା ମୂଲ୍ୟ, ତା ଇଂଲିଶ ହେଉଛି କଷ୍ଟ ପ୍ରାଇସ୍। ତେଣୁ କେହି କନଫ୍ୟୁଜ୍ ହେବନି, କଷ୍ଟ ପ୍ରାଇସ୍ କହିଲା ମାନେ ତୁମେ କିଣା ମୂଲ୍ୟ ବୁଝିଦେବ। ଆଉ ଗୋଟେ ହେଉଛି ବିକ୍ରି ମୂଲ୍ୟ। ତାର ଇଂଲିଶ ନାଁ ହେଉଛି ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍। ଆଉ ଗୋଟେ ହେଉଛି ଲାଭ, ତାକୁ କେହି କେହି କହନ୍ତି ପ୍ରଫିଟ୍, ଆଉ ନହେଲେ ୱାର୍ଡ଼ଟା ଆସିବ ଗେନ୍। କ'ଣ ଗେନ୍ ଆସିବ। ଆଉ ଗୋଟେ ହେଉଛି କ୍ଷତି। କ୍ଷତିରେ ଆସିବ ଲସ୍। ହେଲା, ଏଇ ଚାରୋଟି ୱାର୍ଡ଼କୁ ଆପଣ ଟିକେ ମନେ ରଖିବେ। କିଣା ମୂଲ୍ୟ କହିଲେ କଷ୍ଟ ପ୍ରାଇସ୍, ବିକ୍ରି ମୂଲ୍ୟ ହେଉଛି ସେଲିଂ ପ୍ରାଇସ୍, ଲାଭ ହେଉଛି ପ୍ରଫିଟ୍ ବା ଗେନ୍, କ୍ଷତି ହେଉଛି ଲସ୍। ଆଉ ମନେ ରଖିଥା, ଲାଭ କେତେବେଳେ ହେବ? ଲାଭ ସେତେବେଳେ ହେବ ଯେତେବେଳେ ବିକ୍ରି ମୂଲ୍ୟ କ'ଣ, ବିକ୍ରି ମୂଲ୍ୟଟା ଅଧିକ ହେବ, କିଣା ମୂଲ୍ୟଟା କ'ଣ କମ୍ ହେବ। ହେଲା, ଲାଭ କେମିତି ବାହାରିବ? ବିକ୍ରି ମୂଲ୍ୟରୁ ଆମେ ଯଦି କିଣା ମୂଲ୍ୟ ଫେଡ଼ିଦେବା, ତାହେଲେ ଲାଭ ବାହାରିବ। କାରଣ ଲାଭ ସେତେବେଳେ ହେବ ଯେତେବେଳେ ବିକ୍ରି ମୂଲ୍ୟ ଅଧିକ ହେଇଥିବ ଆଉ କିଣା ମୂଲ୍ୟ କମ୍ ହେଇଥିବ। ତାହେଲେ କ୍ଷତି କେତେବେଳେ ହେବ? ସମସ୍ତେ ଆମେ ଆଗରୁ ଶିଖିଛେ, ଜାଣିଛେ, କ୍ଷତି ସେତେବେଳେ ହେବ ଯେତେବେଳେ କିଣା ମୂଲ୍ୟ ଅଧିକ ଥିବ। ତେଣୁ କିଣା ମୂଲ୍ୟରୁ କ'ଣ କରିବ? ବିକ୍ରି ମୂଲ୍ୟକୁ ଫେଡ଼ିବ। ହେଲା, ବୁଝିପାରିଲ? ଯେତେବେଳେ ଲାଭ ହେବ ସେତେବେଳେ ଜାଣିବ ଯେ ବିକ୍ରି ମୂଲ୍ୟ ଅଧିକ, ଯେତେବେଳେ କ୍ଷତି ହେବ ସେତେବେଳେ ଜାଣିବ ଯେ କିଣା ମୂଲ୍ୟ ଅଧିକ। ଏ ଜିନିଷ ଜାଣିପାରିଲ। ତାପରେ ଆସ୍ତେ ଆସ୍ତେ ଆମେ କଲାବେଳେ ମୁଁ ଆପଣଙ୍କୁ ଗୋଟେ ଗୋଟେ ସୂତ୍ର କହି ଚାଲିବି। ସେ କହିଲା, a shopkeeper buys an article 800। Buy ମାନେ କିଣିଲା, ତାମାନେ ଏଇଠି କିଣା ମୋର ପଡ଼ିଗଲା କେତେ? 800। ସେଲ୍ସ ଇଟ୍ ଫର୍ 920। ସେଲ୍ସ ମାନେ ବିକ୍ରି କଲା, ବିକ୍ରି ମୂଲ୍ୟ ତାହେଲେ କେତେ? 920। ତାହେଲେ ଏଠି କହିଲ ପିଲାମାନେ, ଜଣେ ଗୋଟେ ଜିନିଷକୁ 800 ଟଙ୍କାରେ କିଣିଥିଲା, ବିକ୍ରି କଲା 920, ତାହେଲେ ତାର ଲାଭ ହେବ କି ନାହିଁ? ନିଶ୍ଚିନ୍ତ ଲାଭ ହେବ। ତାହେଲେ ଲାଭ କେତେ ହେବ? କେତେ ହେବ? ବିକିଛେ 920, ସେଥିରୁ କିଣା ମୂଲ୍ୟ ଫେରିଦେବ 800, ତାହେଲେ ଲାଭ କେତେ ହେଲା? 120 ହେଲା। ଲାଭ କେତେ ଟଙ୍କା ହେଲା? 120। କିନ୍ତୁ ଏଠି ପଚାରିଛି the profit percentage is, percentage ଲାଭ କେତେ? ତାହେଲେ ପରସେଣ୍ଟେଜ ଲାଭ କେମିତି ବାହାରିବ? ତା ସୂତ୍ର କ'ଣ? ବା ଶତକଡ଼ା ଲାଭ, ଶତକଡ଼ା ଲାଭ କେତେ ବାହାରିବ? ତା ସୂତ୍ର ହେଉଛି ଲାଭ ବାଇ କିଣା କିଣା ବା ମୁଁ ଲେଖିଛି କିଣା ମୂଲ୍ୟ, ସେଇଟା କିଣା ଇଣ୍ଟୁ 100। ତାହେଲେ ଲାଭ ହେଉଛି 120। କିଣିଥିଲି କେତେ? 800 ଇଣ୍ଟୁ 100 ହେଲା। ତାହେଲେ ଦେଖ, ଏଠି ଦୁଇଟା ଶୂନ, ଏ ତଳୁ ଦୁଇଟା ଶୂନ କଟିଗଲା। ତାହେଲେ 8ରେ 120 ଗଲେ କେତେ? 15 ଅଷ୍ଟା 120। ତେଣୁ 15% ହେଉଛି ତା'ର ଲାଭ। ତାହେଲେ କେଉଁଠି ଅଛି 15%? ଅପସନ୍ ସିରେ ଅଛି। ଅପସନ୍ ସିକୁ ଆପଣ କ୍ଲିକ୍ କରିବେ। ଏଇଟା ହେଉଛି ପରସେଣ୍ଟେଜ ଲାଭର ସୂତ୍ର, ଆକୁ ମନେ ରଖିଥିବ। ହେଲା, ନେକ୍ସଟ ଯିବା। A bicycle is sold for 4500 at a loss of 10%. What is its cost price? ଛାଡ଼, ଆକୁ ପଛେ କରିବା, ଏଇଟାକୁ ଆଗ କରିଦେବା। ସେ କହିଲା, an item costing 1200 is sold for 1308. Find the profit. ସେ କହିଲା ଗୋଟେ ଆଇଟମକୁ କଷ୍ଟିଂ କରିଥିଲେ। କଷ୍ଟିଂ ମାନେ କଷ୍ଟ ପ୍ରାଇସ୍ ବା କିଣା। କିଣା କେତେ? 1200 ଟଙ୍କା। କିଣା ହୋଇଥିବା 1200 ଟଙ୍କା। ବିକ୍ରି କରିଛି କେତେ? ସୋଲ୍ଡ ମାନେ ବିକ୍ରି। ବିକ୍ରି କରିଛି କେତେ? 1380। ତାହେଲେ କହିଲ, ଲାଭ ହେଲା ନା କ୍ଷତି ହେଲା? ତାହେଲେ କିଣା ମୂଲ୍ୟ 1200 ଥିଲା, ବିକିଲି 1380 ଟଙ୍କାରେ। ତାହେଲେ ଅଧିକ ବିକିଛି, ତେଣୁ ନିଶ୍ଚିନ୍ତ ଲାଭ ହେଇଛି। ତାହେଲେ ଲାଭ କେତେ ଟଙ୍କା ହେଇଛି? 1380ରୁ ଆମେ ଫେଡ଼ିବା କେତେ? 1200 ଟଙ୍କା। ତାହେଲେ କେତେ ହେବ? 180 ଟଙ୍କା ଲାଭ। କେତେ? 180 ଟଙ୍କା ଲାଭ। ସେ ପଚାରିଥିଲା ଫାଇଣ୍ଡ the profit, ତେଣୁ ପ୍ରଫିଟ୍ 180। ଡାଇରେକ୍ଟ କୋଶ୍ଚିନ୍ ଏଇଭଳିଆ ଆସିଥିଲା ପୂର୍ବ କନଷ୍ଟେବଲ ଏକ୍ଜାମରେ। ହେଲା, 180, ତେଣୁ 180। ଯଦି ପଚାରି ଦେଇଥାନ୍ତା ଫାଇଣ୍ଡ the profit percentage, ଏଠି ପରସେଣ୍ଟ ଦେଇଦେଇଥିଲେ ଅଲଗା କଥା ହେଇଥାନ୍ତା। ତାହେଲେ ପୁଣି ଆମେ ପରସେଣ୍ଟେଜ ବାହାର କରିଥାନ୍ତେ। ପରସେଣ୍ଟେଜ ଲାଭ ସମାନ କ'ଣ? ଲାଭ ବାଇ କିଣା ଇଣ୍ଟୁ କେତେ କରିଥାନ୍ତ? 100 କରିଥାନ୍ତ। ତାହେଲେ ଲାଭ ହେଲା 180 ବାଇ କିଣିଥିଲେ କେତେ? 1200 ଇଣ୍ଟୁ 100। ଏମିତି ଆମେ କରିକି ସଲ୍ଭ କରିଥାନ୍ତେ। କିନ୍ତୁ ଆମର ସେ ପଚାରିଦେଲା କ'ଣ? ଫାଇଣ୍ଡ the profit ଏତିକି ଅଛି, ତେଣୁ ଆମେ କେବଳ ଏଇ ଏତେ ଯିବା। ଲାଭ କେତେ? 180 ଟଙ୍କା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ନେକ୍ସଟ ଯିବା। ନେକ୍ସଟ ଟିକେ ଅଛି, ମୁଁ ପଛେ ବୁଝେଇବି। ଆମେ ଆଗେ ଆକୁ କରିଦେବା, ମାନେ ସିରିଏଲି ଯିବା। ସେ କହିଲା, if the selling price is 990 and the cost price is 900, the profit percentage is. ତାହେଲେ ସେ କହିଲା ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ କେତେ? SP ବା ତାକୁ କୁହନ୍ତି ବିକ୍ରି। ସେଲିଂ ପ୍ରାଇସ୍ ହେଉଛି ବିକ୍ରି। ବିକ୍ରି କେତେ ଟଙ୍କା? 990 ଟଙ୍କା। କଷ୍ଟ ପ୍ରାଇସ୍ is 900। CP, CP ମାନେ କ'ଣ? କିଣା, କିଣା ମୂଲ୍ୟ ଇଏ ହେଉଛି 900। ତାହେଲେ ଜଣେ 900 ଟଙ୍କାରେ କିଣିଥିଲା, 990 ଟଙ୍କାରେ ବିକ୍ରି କଲା। ତାହେଲେ ତାର ଲାଭ ହେଲା ନା ନାହିଁ? ହଁ ସାର୍, ଲାଭ ହେଲା। ତାହେଲେ କେତେ ଟଙ୍କା ଲାଭ ହେଲା? ଲାଭ କେତେ? 990ରୁ ଆମେ ଫେଡ଼ିବା କେତେ? 900। କେତେ ଲାଭ? 90 ଟଙ୍କା ଲାଭ ହେଲା। ଦେଖ, ଏଠି କ'ଣ ପଚାରିଛି? The profit percentage is. Profit ପଚାରିନି, ପ୍ରଫିଟ୍ ପରସେଣ୍ଟେଜ, ଶତକଡ଼ା ଲାଭ କେତେ ପଚାରିଛି। ତାହେଲେ ଅତଏବ ଶତକଡ଼ା ଲାଭ ସମାନ ସୂତ୍ର କ'ଣ? ଲାଭ ବାଇ କିଣା ଇଣ୍ଟୁ 100। ତାହେଲେ ଲାଭ ହେଲା 90 ଟଙ୍କା, କିଣିଥିଲେ କେତେ? 900 ଟଙ୍କା ଇଣ୍ଟୁ 100। ତାହେଲେ ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। 9ରେ 90 କେତେ ଥର ଯିବ? 10 ଥର। ଅପସନ୍ 10 କେଉଁଠି ଅଛି? Option B is the correct answer. ବୁଝିପାରିଲ? ଲାଇକ୍ କର ପିଲାମାନେ ଗୋଟେ। ଆକୁ ପଛ କରିବା।
ଆକୁ ବି ମଧ୍ୟ ଟିକେ କରିବା। ହଁ, ଏଇଠି ଦେଖ, an article is bought for 750 and sold for 675. Find the loss percent. ଦେଖ, ବଟ୍ ମାନେ ହେଉଛି କିଣିଲା, ହେଲା। ବଟ୍ ଲେଖା ହେଇଥିଲେ ମାନେ ତୁମେ ଜାଣିଦେବ ଯେ କିଣିଲା। ତାହେଲେ କିଣିଲା ବା ସିପି ବା ତାକୁ ଓଡ଼ିଆରେ କହନ୍ତି କିଣା। କିଣା ଥିଲା 750, କିନ୍ତୁ ବିକିଲା କେତେ? ସୋଲ୍ଡ ମାନେ ବିକ୍ରି। ବିକ୍ରିଲା କେତେ? 675। ତାହେଲେ କହିଲ, କିଣିଥିଲି 750 ଟଙ୍କାରେ, କିନ୍ତୁ ବିକିଲା ବେଳକୁ 675 ଟଙ୍କା ବିକିଲି। ତାହେଲେ ମୋର ଲାଭ ହେଇଛି ନା କ୍ଷତି ହେଇଛି? ସାର୍, କ୍ଷତି ହେଇଛି। ତାହେଲେ କ୍ଷତି କେତେ? କ୍ଷତି ହେଉଛି 75 ଟଙ୍କା। କେମିତି ବାହାର କଲି? 750ରୁ ଫେଡ଼ିଲି କେତେ? 675। ତାହେଲେ କ୍ଷତି ହେଲା 75। ସେ କିନ୍ତୁ କହିଛି ଫାଇଣ୍ଡ the loss percentage, ପରସେଣ୍ଟେଜରେ ବାହାର କରିବ। ତାହେଲେ ଶତକଡ଼ା କ୍ଷତି କେମିତି ବାହାରିବ? ସୂତ୍ର ହେଉଛି କ୍ଷତି ବାଇ କିଣା, ଦେଖ, ଇଣ୍ଟୁ 100। ଏତିକି ବୁଝିପାରିଲ? କ୍ଷତିର ଏଇଟା ସୂତ୍ର, ଏଇଟା ଗୋଟେ ମନେ ରଖିବ। ତାହେଲେ କ୍ଷତି କେତେ ଟଙ୍କା? କ୍ଷତି ହେଉଛି 75 ଟଙ୍କା। କିଣିଥିଲେ କେତେ ଟଙ୍କାରେ? 750 ଟଙ୍କାରେ, ଇଣ୍ଟୁ 100 କରିଦେବା। ଦେଖ, ଏଇଠି ଶୂନକୁ ଶୂନ କଟିଗଲା, ଇଏ 75 75 କଟିଗଲା, ଆଉ ରହିଲା 10%। 10% ଅପସନ୍ ବିରେ ଅଛି। ବୁଝିପାରିଲ? ନେକ୍ସଟ ଯିବା। ଇଏ ଦେଖ, ପଛେ କରିବି, ଏବେ ନୁହଁ, ସିରିଏଲ ଯିବା। ହଁ, ଆକୁ କରିବ। A person buys an article for 500 and sells it for 650. The profit percentage is କେତେ? ସେ କହିଛି ଗୋଟେ ଆଇଟମକୁ ବାଏ, ବଟ୍ ଆ ମାନେ ହେଉଛି ବାଏ ମାନେ କିଣିଲା, ସରି, ବଟ୍ ମାନେ କିଣିଲା, ବାଏ ମାନେ ମଧ୍ୟ କିଣା ହେଲା। ତେଣୁ ବାଏ ଯେଉଁଠି ଦେଇଥିବ, ତୁମେ ଜାଣିବ ଯେ ଏଇଟା କିଣା ମୂଲ୍ୟ ବା ତାକୁ ସିପି କହନ୍ତି। ସିପି ବା କିଣା ହେଉଛି କେତେ? 500 ଟଙ୍କାରେ କିଣିଥିଲା, କିନ୍ତୁ ବିକିଲା କେତେ? 650। ତାହେଲେ ପିଲାମାନେ କହିଲ, ଲାଭ ହେଲା କି ନାହିଁ? ନିଶ୍ଚିନ୍ତ ଲାଭ ହେଲା, କାରଣ କିଣାଠୁ ବିକ୍ରି ମୂଲ୍ୟ ଅଧିକ। ତାହେଲେ ଲାଭ କେତେ ହେଲା? ଲାଭ ହେଲା କେତେ? 650ରୁ ଆମେ କ'ଣ ଫେଡ଼ିଦେବା? 500 ଫେଡ଼ିଦେବା। ତାହେଲେ କେତେ ହେବ? 150। ସେ କ'ଣ 150 କଥା ପଚାରିଛି? ଦେଖ, ପଚାରିଛି କ'ଣ? ଦ ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଦେଲା। ତେଣୁ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବାଇ କିଣା ଇଣ୍ଟୁ 100। ଲାଭ କେତେ ଟଙ୍କା ହେଇଛି? 150 ଟଙ୍କା। କିଣା ମୂଲ୍ୟ କେତେ ଆମର? 500 ଟଙ୍କା ଇଣ୍ଟୁ 100। ଦେଖ, ଇଏ ଦୁଇଟା ଶୂନକୁ ତଳେ ଦୁଇଟା ଶୂନ କଟିଗଲା। ପାଞ୍ଚରେ ପାଞ୍ଚ ତିରି 15, 30, 30% ହେଇଯିବ। ସଠିକ୍ ଉତ୍ତର କେଉଁଠି ଅଛି? ଅପସନ୍ ସିରେ ଅଛି। ବୁଝିପାରିଲ? ବୁଝିପାରିଲ କି ନାହିଁ? ଆକୁ ପଛେ କରିବା, ଆକୁ ବି ପଛେ କରିବା। ଆକୁ ସେ କହିଲା, a person buys an article, sorry, a person buy an item for 2500 and sells it for 2875. What is the profit percentage? ସେ କହୁଛି ଗୋଟେ ବାଏ କିଣିଲା ଗୋଟେ ଆଇଟମକୁ, କିଣା ମୂଲ୍ୟ ହେଉଛି 2500 ଆଉ ବିକ୍ରି ମୂଲ୍ୟ ହେଉଛି 1875। ତାହେଲେ ଲେଖିଦେବା, କିଣା 2500, ବିକ୍ରି 2875। ତାହେଲେ ଦେଖ, 2500 ଟଙ୍କାରେ କିଣିଥିଲି, ବିକିଲା ବେଳକୁ 2875, ଅଧିକରେ ବିକିଲି। ତାହେଲେ ନିଶ୍ଚିନ୍ତ ଲାଭ ହେଇଛି। ତାହେଲେ ଲାଭ କେମିତି ବାହାରିବ? ବିକ୍ରି ମୂଲ୍ୟରୁ ଆମେ ଏଇଟାକୁ ଫେଡ଼ିଦେବା। ଡାଇରେକ୍ଟ ମୁଁ କରିଦେଉଛି। 1875ରୁ 2500 ଗଲେ ଆଉ ରହିବ 375। ବୁଝିପାରିଲ କେମିତି ହେଲା? ଏଇଟାରୁ ଏଇଟାକୁ ଫେଡ଼ିଲେ। ତାପରେ କିନ୍ତୁ ଆମେ ବାହାର କରିବା ଶତକଡ଼ା ଲାଭ ବା ପ୍ରଫିଟ୍।
କେମିତି ବାହାରିବ? ଲାଭ ବାଇ କିଣା ଇଣ୍ଟୁ 100। ଲାଭ କେତେ ହେଇଛି? 375 ବାଇ କିଣା କେତେ? 2500 ଇଣ୍ଟୁ 100। ଦେଖ, 100ରେ ଏ ତଳ ଦୁଇଟା ଶୂନ କଟିଗଲା। 25 ଦୁଗୁଣେ 50, 25 ତିରି 75, 23 ହେଇଯିବ ସଠିକ୍ ଉତ୍ତର। ଅପସନ୍ ତ ନାହିଁ। ଲାଭ 375, କିଣା 25। ଓହୋ, ସରି ସରି ସରି, ଏଇଠି ଆମେ ଭୁଲ କଲେ। ଆଉ 375ରେ ଆଉ କଟିବ କେତେ? 2500। 2500 ଇଣ୍ଟୁ 100। ଇଏ ଟିକେ ମିଷ୍ଟେକ୍ ହେଇଛି, ହେଲା, ଇଏ ନୁହଁ। 100ରେ ଦେଖ, ଇଏ କଟିଗଲା ଦୁଇଥର, ତାହେଲେ ଇଏ 25 କେ 25, 125, ଇଏ 25 ପଞ୍ଚା 125, 15% ହେଇଯିବ ସଠିକ୍ ଉତ୍ତର। କଟେଇ ଦେବ, ହେଲା। 25 କେ 25 ଦେଖ, 7ରୁ 5 କଲେ 2, ଇଏ ହେଇଯିବ 12, ହେଲା। ତାହେଲେ ଇଏ ଓହ୍ଲେଇବ 5, 125, 25 ପଞ୍ଚା 125, 15%। Option C the correct answer. ତାପରେ ବର୍ତ୍ତମାନ ଆମେ ନେକ୍ସଟ ଟାଇପ୍କୁ ଯିବା। ନେକ୍ସଟ ଟାଇପ୍ କେଉଁଠୁ ଷ୍ଟାର୍ଟ? ହଁ, ଏଇଠୁ। ତ ମୁଁ ଗୋଟିଏ କଥା କହିବି, ତାକୁ ଧ୍ୟାନରେ ଦେଇ ଶୁଣିବ। ଆକୁ ଶୁଣି ସାରିଲା ପରେ ଇଏ ତୁମର ବହୁତ ହେଲ୍ପଫୁଲ୍ ହେବ। ଦେଖ, ମନେକର ମୁଁ କହିଲି ମୋର 10 ଶତକଡ଼ା ଲାଭ ହେଲା। 10 ଶତକଡ଼ା ଲାଭ ହେଲା, ତା ମାନେ ମୁଁ କ'ଣ କଲି? 100ରେ 10 ଶତକଡ଼ା ଲାଭ ମାନେ ହେଉଛି 100ରେ 10 ଟଙ୍କା ଲାଭ କଲି। କେତେ? 100ରେ 10 ଟଙ୍କା ଲାଭ। ମୁଁ କହିଲି ଯଦି 10 ଶତକଡ଼ା ଲାଭ କଲି, ତାହେଲେ 100ରେ 10 ଟଙ୍କା ଲାଭ କଲି, ବା ତାକୁ ମଧ୍ୟ କହିପାରିବା ଆମେ 110ରେ କ'ଣ ବିକିଛେ, ବିକ୍ରି କରିଛେ ନା ନାହିଁ? Yes sir. ମୁଁ କହିଲି 10 ଶତକଡ଼ା ଲାଭ ହେଲା ମାନେ 100ରେ 10 ଟଙ୍କା ଲାଭ ହେଲା। ତାହେଲେ ଟୋଟାଲି ଆମେ ବିକିଲେ କେତେ 110 ଟଙ୍କାରେ କହିପାରିବି? ମନେକର ମୁଁ କହିଲି 20% ଲାଭ ହେଇଛି, ଆ ମାନେ କ'ଣ? 100 ଟଙ୍କାରେ କେତେ? 20 ଲାଭ, 20 ଟଙ୍କା ଲାଭ ହେଲା। 100 ଟଙ୍କାରେ 20 ଟଙ୍କା ଲାଭ। ତାମାନେ ମୁଁ ଏଠି କହିପାରିବି ବିକିଛି କେତେ ଟଙ୍କାରେ? 120 ଟଙ୍କାରେ। 120 ଟଙ୍କା ହେଉଛି ବିକ୍ରି। ବୁଝିପାରିଲ? ୟେସ୍ ସାର୍, ୟେସ୍ ସାର୍, ସମସ୍ତେ କହିଲେ ବୁଝିପାରିଲ। ତାପରେ ଆଉ ଗୋଟେ ଜିନିଷ ଶୁଣ। ମୁଁ କହିଲି ମନେକର 10 ଶତକଡ଼ା କ୍ଷତି, ଆ ମାନେ କ'ଣ? 100 ଟଙ୍କାରେ, 100 ଟଙ୍କାରେ କେତେ ଟଙ୍କା କ୍ଷତି? 10 କ୍ଷତି। ତା ମାନେ ମୁଁ କହିପାରିବି 100 ଟଙ୍କାରେ 10 ଟଙ୍କା କ୍ଷତି ମାନେ କମରେ ବିକିଛି, ତାହେଲେ 90 ଟଙ୍କାରେ ମୁଁ ବିକିଛି। ବିକ୍ରି ମୂଲ୍ୟ କେତେ? 90। ବୁଝିପାରିଲ? ମନେକର ଆଉ ଗୋଟେ ଉଦାହରଣ ଦେଖ, ନିଅ, ବୁଝିଯିବ। 20% ମନେକର କ୍ଷତି, କିଛି ଅସୁବିଧା ନାହିଁ। 20% କ୍ଷତି ମାନେ କେତେ? 100 ଟଙ୍କାରେ, 100 ଟଙ୍କାରେ କ୍ଷତି କେତେ? 20। ତା ମାନେ ମୁଁ କହିପାରିବି ଯେ 100 ଟଙ୍କାରେ ମୋର 20 ଟଙ୍କା ଲସ୍ ହେଇଛି। ତା ମାନେ କେତେ? 80 ଟଙ୍କାରେ ମୁଁ କ'ଣ କରିଛି? ବିକ୍ରି କରିଛି। କେତେ ଟଙ୍କାରେ? 80 ଟଙ୍କା ବିକ୍ରି ମୂଲ୍ୟ। 100 ଟଙ୍କାରେ ଯଦି 20 ଟଙ୍କା କ୍ଷତି ହେଲା, ତାହେଲେ ନିଶ୍ଚିତ ମୁଁ ବିକିଛି କେତେ? 80 ଟଙ୍କାରେ ବିକ୍ରି କରୁଛି। ଏଇ ଜିନିଷଟାକୁ ତୁମକୁ ବୁଝିବାକୁ ପଡ଼ିବ। ଏତିକି ବୁଝି ସାରିଲା ପରେ ଆମେ କୋଶ୍ଚିନ୍ ଗୁଡ଼ିକୁ ସର୍ଟ ଆଉଟ୍ କରିବା। ଦେଖ, ଏଠି କ'ଣ କହିଲା? A bicycle is sold for 4500 at a loss of 10%. What is the cost price?
ସେ କହିଲା ଏ 22 is sold. Sold ମାନେ କ'ଣ? ବିକିଲା। ତାହେଲେ ବିକ୍ରି ମୂଲ୍ୟ ଦେଇଦେଇଛି କେତେ? 4500। କେତେ? 4500। ସେ କହିଲା at a loss of 10%। ମୁଁ ବର୍ତ୍ତମାନ କହିଥିଲି ଲସ୍ ଅଫ୍ 10%, ତାମାନେ 10% ଲସ୍ ହେଇଛି, ମାନେ ମୁଁ ବିକିଛି କେତେ? ବିକ୍ରିଟା ମୋର କେତେ ହେବ? 90% ବା 90 ହେବ। କେତେ ପରସେଣ୍ଟ? 100ରେ 10 ଟଙ୍କା, ତାହେଲେ ମୁଁ କିନ୍ତୁ ବିକିଛି 90%। ଏଠି ଦେଖିଲ ବିକ୍ରି ମୂଲ୍ୟ ଦେଲା 4500, କିନ୍ତୁ ଏଠି ଆମେ କଲେ ଯେ 90%। ତାହେଲେ ଆମେ କହିପାରିବା ଏଇ 90% କେତେ? ଏଇ 90% ଯାହା 4500 ସେଇଆ। କିନ୍ତୁ ଆମେ ବାହାର କରିବା କିଣା ମୂଲ୍ୟ। କିଣା ମୂଲ୍ୟ ହମେଶା ତୁମେ କେତେ ନେବ? ସେ କହିଛି what is the cost price. Cost price ଯେତେବେଳେ ବାହାର କରିବ, ମନେ ରଖିବ 100% ସଦାବେଳେ ବାହାର କରିବ। ତାହେଲେ 90% ଯଦି 4500, ତାହେଲେ ଆମେ ବାହାର କରିବା 1% କେତେ? 45 ବାଇ 90। କିନ୍ତୁ ଆମର କଷ୍ଟ ପ୍ରାଇସ୍ ବାହାର କରିବ। କଷ୍ଟ ପ୍ରାଇସ୍ ହେଉଛି 100%। 100% ଯାହା କଷ୍ଟ ପ୍ରାଇସ୍ ବର୍ତ୍ତମାନ ସେଇଆ। ତାହେଲେ କ'ଣ ବାହାର କରିବା? 45ରେ ଇଏ କେତେ ଥର କଟିଯିବ? 9ର କଟିଲେ 9 ପଞ୍ଚା 50 ହେଲା। ତାହେଲେ 100 ଯଦି 1 ପରସେଣ୍ଟଟା 50, 100 ପରସେଣ୍ଟଟା କେତେ? 50 ଗୁଣନ 100, 100 ପଞ୍ଚା 5000 ହେଇଯିବ। ସଠିକ୍ ଉତ୍ତର ଅପସନ୍ ଏରେ ଅଛି। ତାହେଲେ କେତେ ଟଙ୍କାରେ ଆମେ କିଣିଥିଲେ? ସରି, ହଁ, କିଣିଥିଲେ କେତେ ଟଙ୍କାରେ? 5000 ଟଙ୍କାରେ। ନହେଲେ ତୁମେ ଏମିତି ବେସିକ୍ରେ କରିପାରିବ ପିଲାମାନେ। ଦେଖ, ଏ ଲସ୍ ଅଫ୍ 10% ମାନେ 10% ଲସ୍ ମାନେ 100 ଟଙ୍କାରେ, 100 ଟଙ୍କାରେ 10 ଟଙ୍କା କ୍ଷତି। କେତେ? 100 ଟଙ୍କାରେ 10 ଟଙ୍କା କ୍ଷତି। ତାହେଲେ 1 ଟଙ୍କାରେ କ୍ଷତି କେତେ? 1 ଟଙ୍କାରେ କ୍ଷତି କେତେ? 10 ବାଇ 100 ହେଲା। ଯଦି 100 ଟଙ୍କାରେ 10 ଟଙ୍କା କ୍ଷତି, ତାହେଲେ 1 ଟଙ୍କାରେ କ୍ଷତି ହେଉଛି 10 ବାଇ 100। ତାହେଲେ ଆମକୁ ବାହାର କରିବାକୁ କେତେ? 45 ଟଙ୍କାରେ ବାହାର କରିବା। 45 ଟଙ୍କାରେ କ୍ଷତି କେତେ ବାହାରିବ? 10 ବାଇ 100 ଗୁଣନ 45 ହେଲା। ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲେ 45 ଦଶା 450 ଟଙ୍କା କ'ଣ ହେଇଛି କ୍ଷତି। ଯଦି 450 ଟଙ୍କା କ୍ଷତି କରିଛେ, ଆମେ ବିକିଛେ 4500ରେ, ପୁଣି କ୍ଷତି କରିଛେ 450। ତାହେଲେ 4950 ଟଙ୍କାରେ ଆମେ କ'ଣ କରିଛେ? କିଣିଛେ। କିନ୍ତୁ ସେଠି କ'ଣ ବାହାରିଲା ଏମିତି? କେଉଁଠି ଭୁଲ କଲେ କି? 10 ଟଙ୍କାରେ, 100 ଟଙ୍କାରେ 10 ଟଙ୍କା କ୍ଷତି, ତାହେଲେ 1 ଟଙ୍କାରେ କ୍ଷତି 10 ବାଇ 100 ଟଙ୍କା। 45 ଟଙ୍କାରେ କ୍ଷତି 10 ବାଇ 100 ଗୁଣନ 45, 45 ଦଶ 450। ତାହେଲେ ଆମେ ବିକିଥିଲେ 4500ରେ, ଏଇ 450, 4950 କ'ଣ ହେଲା? What is its cost price? ଏଥିରେ କାହିଁ ଏମିତି ବାହାରିଲା? କେଉଁଠି ଭୁଲ କଲେ?
1 ଟଙ୍କାରେ କ୍ଷତି ହେଉଛି 10 ବାଇ 100। ଠିକ୍ ଅଛି, ତାହେଲେ ଆମେ ବାହାର କରିବା। ଓହୋ, ଏଠି ଆମେ 4500ଟା ଦେଇଛି ବିକ୍ରି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ ଦେଇଥିଲେ ଆମେ ଏଠି କରିପାରିବାନି, ଆମେ କରିପାରିବାନି। କାରଣ କ୍ଷତି କ'ଣ ପାଇଁ କରିପାରିବାନି? କ୍ଷତି ଆଉ ଲାଭ ସବୁବେଳେ କିଣା ମୂଲ୍ୟ ଉପରେ ଡିପେଣ୍ଡ କରେ, କିଣା। ତେଣୁ କିନ୍ତୁ ଏଟା ଦେଇଛି କ'ଣ? ସୋଲ୍ଡ, ବିକ୍ରି ମୂଲ୍ୟ ଦେଇଛି। ତେଣୁ ଏଠି ଆମେ ଏମିତି କରିପାରିବା ନାହିଁ। ଏଟା କରିଥିଲେ। ବର୍ତ୍ତମାନ ଏଠିକି ଯିବା। ସେ କହିଲା, a trader sold an article at 20% profit for 720. What was the cost price? ସେ କହିଲା ବିକ୍ରି ମୂଲ୍ୟ ଦେଇଦେଲା ସେମିତି। କେତେ ଦେଇଦେଲା? ବିକ୍ରି ମୂଲ୍ୟ ଦେଲା 720। କିନ୍ତୁ ଏଇଠି କହିଲା 20% ଲାଭ। ମୁଁ ତୁମକୁ ବୁଝେଇଥିଲି, 20% ଲାଭ ମାନେ ବିକିଛି କେତେ ଟଙ୍କାରେ? ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? ବିକ୍ରି କରିଛି କେତେ? 120ରେ। ତାମାନେ ଏଠି ଦେଲା ବିକ୍ରି ମୂଲ୍ୟ 720, ଏଠି ଦେଲା ବିକ୍ରି ମୂଲ୍ୟ 120। ତାହେଲେ ଏଇ 120%ର ମୂଲ୍ୟ ତୁମକୁ ବୁଝି ନେବାକୁ ପଡ଼ିବ ଯେ 720। ତାହେଲେ 1% କେତେ ହେବ? 720 ଇଣ୍ଟୁ 120। ତାହେଲେ ଆମକୁ କିନ୍ତୁ ବାହାର କରିବାର କଷ୍ଟ ପ୍ରାଇସ୍ ଅଛି। କଷ୍ଟ ପ୍ରାଇସ୍ ହେଲେ କେତେ ପରସେଣ୍ଟ ବାହାର କରିବା? 100%। ତାହେଲେ ଅତଏବ 100% କେତେ ହେବ? 720 ବାଇ 120 ଇଣ୍ଟୁ 100। 120ରେ ଇଏ 6 ଥର କଟିଯିବ। ତାହେଲେ 100% ହେଉଛି 600। ତାହେଲେ କିଣା ମୂଲ୍ୟ କେତେ? 600। Option is the correct answer. ବୁଝିପାରିଲ? ଯେଉଁମାନେ ବୁଝିପାରୁନ, ଟିକେ ପଛକୁ ବ୍ୟାକ୍ କରିକି ସେଇ ଯେଉଁ 20% ଲାଭ ମାନେ କେତେ ପରସେଣ୍ଟ ବିକ୍ରି, ସେଇଟା ଗୋଟେ ବୁଝିଦିଅ। A man buy a watch for 2000 and sells it at a loss of 15%. Find the selling price. ଏଠି ଟିକେ ବୁଲେଇକି ପଚାରିଦେଲା, କହିଲା ସେଲିଂ ପ୍ରାଇସ୍ ବାହାର କର। ସେ କହିଲା, a man buy a watch, ଘଣ୍ଟାର କିଣା ମୂଲ୍ୟ ଏଠି ଦେଇଦେଲା କେତେ? ଏଇଠି ସେ ଆରଟା କରିପାରିବା ହେଲା। କିଣା ମୂଲ୍ୟ ଦେଲା 2000 ଟଙ୍କା। ପୁଣି ଏଠି କ'ଣ କହିଲା? ଲସ୍ ଅଫ୍ 15% ବିକିଲା, sells it at a loss of 15%। ତାହେଲେ ଲସ୍ ଅଫ୍ 15% ମାନେ ଲସ୍ ଅଫ୍ 15%, 15% ଲସ୍ରେ ବିକିଛି ମାନେ ଆମେ କ'ଣ ଭାବିଦେବା? ତାହେଲେ ସେ 85%ରେ ବିକିଛି। ଏ 85%ଟା କ'ଣ? ବିକ୍ରି ହେଲା। ଆମେ ଜାଣିଛେ କ'ଣ? ଆମେ ଜାଣିଛେ 100% କିଣା ମୂଲ୍ୟଟାକୁ କେତେ ଆମେ ଜାଣିଛେ? ଇଏ ହେଉଛି 100%। ତାହେଲେ 100% ଦେଇଛି କେତେ? 100%ଟା ଦେଇଛି 2000। ତାହେଲେ 1%ଟା କେତେ ହେବ? 2000 ବାଇ 100। କିନ୍ତୁ ଆମକୁ ପଚାରିଛି find the selling price. Selling price ମାନେ ବିକ୍ରି, 85% ବାହାର କରିବା। ତାହେଲେ 1% ଯଦି ଏତିକି ହେଉଛି, ତାହେଲେ 85%ଟା କେତେ ହେବ? 2000 ବାଇ 100 ଇଣ୍ଟୁ 85। 100ରେ ଦୁଇଟା ଶୂନ କଟିଗଲା। 100 ଦୁଇ ପଞ୍ଚା 10, ଶୂନ ଏକ, ଦୁଇ ଅଷ୍ଟା 16, ଏକ 17। ତାହେଲେ 1700 ଟଙ୍କା ହେଉଛି କ'ଣ? 1700 ଟଙ୍କା ହେଉଛି ମୋର ବିକ୍ରି ମୂଲ୍ୟ। ବୁଝିପାରିଲ? ନେକ୍ସଟକୁ ଯିବା। ଇଏ କରିଥିଲେ। ହଁ, a trader gains 25% by selling an article 2500. The cost price is. ଏଭଳିଆ କ୍ୱେଶ୍ଚିନ୍ ମୁଁ କରେଇଛି। କହିଲା ଏ ଟ୍ରେଡର ଗେନ୍ କଲା। ଗେନ୍ କଲା ମାନେ ଲାଭ କଲା। ମନେ କର, ଗେନ୍ କଲା ମାନେ ଲାଭ କଲା। ଲାଭ କଲା 25%। ତା ମାନେ ମୁଁ କହିପାରିବି ଯେ 125% ହେବ ତାର ବିକ୍ରି। ତାହେଲେ ବିକିଛି କେତେ?
125ରେ। ମୁଁ କହିଥିଲି ଲାଭ କଲା 25%। ତାହେଲେ ତୁମେ ଜାଣିବ ଯେ 100 ଟଙ୍କାରେ 25 ଟଙ୍କା ଲାଭ, ତାମାନେ 125 ଟଙ୍କାରେ ସେ ବିକ୍ରି କରିଛି। ପୁଣି ଏଠି କହିଲା ବାଇ ସେଲିଂ ଆନ୍ ଆର୍ଟିକିଲ୍ 2500। ପୁଣି କହିଲା ଯେ ବିକ୍ରି ମୂଲ୍ୟ ଏଠି କେତେ? ବିକ୍ରି ମୂଲ୍ୟ କହିଲା 2500 ଟଙ୍କା। ତାହେଲେ ମୁଁ କହିପାରିବି ନା ନାହିଁ, ଏଠି ବିକ୍ରି ମୂଲ୍ୟ 125%, କିନ୍ତୁ ଏଠି ତା ମୂଲ୍ୟ ଦେଇଦେଇଛି 2500। ତାହେଲେ ମୁଁ କହିପାରିବି 125%ର ଭ୍ୟାଲୁ ହେଉଛି କେତେ? 2500। ତାହେଲେ 1%ର ଭ୍ୟାଲୁ କେତେ ହେବ? 2500 ବାଇ 125। କିନ୍ତୁ ଆମେ ବାହାର କରିବା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ମାନେ କେତେ ପରସେଣ୍ଟ ବାହାର କରିବା ସାର୍? 100% ବାହାର କରିବା। ତାହେଲେ 100% କେତେ ହେବ? 2500 ବାଇ 125 ଇଣ୍ଟୁ 100। ଏତିକି ତ କରିବା ନା ନାହିଁ? 25 କଲେ 25 ପଞ୍ଚା 125, ଇଏ କଟିଗଲେ ଚାରି ଥର, 5 କଲେ 5 ପଞ୍ଚା 25, 0 0। ତାହେଲେ ଇଏ କେତେ ହେଇଯିବ? 500 ଚଉ ହେଉଛି 2000। 2000 ଟଙ୍କା ହେଇଯିବ କ'ଣ କିଣା ବା କଷ୍ଟ ପ୍ରାଇସ୍ ହେଇଯିବ 2000 ଟଙ୍କା। ଆଶା କରୁଛି କୋଶ୍ଚିନ୍ ଆପଣ ବୁଝି ପାରିଥିବେ। ଇଏ ମଧ୍ୟ ସେମିତି। ସେ କହିଲା, a book is sold for 540 at a loss of 10%। ଦେଖ, ସୋଲ୍ଡ ମାନେ ବିକ୍ରି। ତାହେଲେ ଏଇଠି ଲେଖିଦେବ ବିକ୍ରି ହେଉଛି କେତେ? 540। କହିଲା ଲସ୍ ଅଫ୍ 10%, ତାମାନେ କ୍ଷତି ହେଉଛି 10%। କ୍ଷତି ହେଉଛି 10%। 10% ମାନେ କ'ଣ କହିଥିଲି? 100 ଟଙ୍କାରେ 10 ଟଙ୍କା କ୍ଷତି। 100 ଟଙ୍କାରେ 10 କ୍ଷତି। ତାହେଲେ ମୁଁ କହିପାରିବି ନା ନାଇଁ 90 ଟଙ୍କାରେ ବିକିଛି? କେତେ ଟଙ୍କାରେ କ୍ଷତି ହେଇଛି ମାନେ କେତେ? 90 ଟଙ୍କାରେ କମେଇକି ବିକିଛି, 90 ଟଙ୍କାରେ ବିକ୍ରି କରିଛି। ସେ କିନ୍ତୁ ଦେଖିଲ, ଏଠି ବିକ୍ରି ହେଲା 540, ଏଠି ବିକ୍ରି ହେଉଛି 90। 90% ଆଉ କରିବ 90%। ତାମାନେ ମୁଁ ଲେଖିପାରିବି ଯେ 90% ହେଉଛି 540। ତାହେଲେ 1% କେତେ? 540 ବାଇ 90। କିନ୍ତୁ ଆମକୁ ଏଠି ପଚାରିଛି କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ସଦାବେଳେ କେତେ ପରସେଣ୍ଟ ନେବ ବୋଲି କହିଥିଲି? 100%। ତାହେଲେ ଆମକୁ 100% ବାହାର କରିବାକୁ ପଡ଼ିବ। 540 ବାଇ 90 ଇଣ୍ଟୁ 100। ନଅ ଛଅ ଥର କଟିବ, 954। ତାହେଲେ କେତେ ହେଇଯିବ? 600 ଟଙ୍କା ହେଇଯିବ ସଠିକ୍ ଉତ୍ତର। Option B the correct answer. ଆକୁ କରିଥିଲେ। ଇଏ ଟିକେ ଅଛି ଆମର ମାର୍କ ପ୍ରାଇସ୍ ରିଲେଟେଡ଼। ହଁ, ଏଇଟାକୁ କରିଦେବ। ହେଲା, ସେଲିଂ ପ୍ରାଇସ୍ ଦେଇଛି 1650, ଲସ୍ ହେଇଛି 25%। ଆକୁ ଆପଣ କରିବେ ଟ୍ୟାକ୍ସ ଏଟା। ଆକୁ ମଧ୍ୟ କରିଛେ, ଆକୁ ମଧ୍ୟ କରିପାରିବ, ନହେଲେ କରିଦେଉଛି ମୁଁ। ଦେଖ, ବାଇ ସେଲିଂ ଆନ୍ ଆର୍ଟିକିଲ୍ 1650। ସେ କହିଲା 1650ରେ ମୁଁ କ'ଣ କିଣିଲି, ସରି, ସେଲିଂ ବିକିଲି। ତାହେଲେ ବିକ୍ରି ଲେଖିଯିବ କେତେ? 1650। କିଛି ଅସୁବିଧା ଅଛି? ସେ କହିଲା ଏ ଟ୍ରେଡର ଇନକର୍ ଏ ଲସ୍ ହେବ 25%। ଲସ୍ ମାନେ କ'ଣ? କ୍ଷତି ହେଲା 25%। ତାମାନେ 100 ଟଙ୍କାରେ 25 ଟଙ୍କା ମୋର କ୍ଷତି। ତାମାନେ ମୁଁ କହିପାରିବି ଯେ 100ରୁ 25 ଗଲେ 75% ହେଉଛି ମୋର ବିକ୍ରି। ଦେଖିଲ, ଏଠି ବିକ୍ରି ଦେଇଥିଲା 1650, କିନ୍ତୁ ଏଠି ବିକ୍ରି ଦେଲା କେତେ? 75%। ତାହେଲେ ମୁଁ କହିପାରିବି ଯେ ଏଇ 75% ଯାହା, 1650 ସେଇଆ। ଏଇଟା ଆମେ ବାହାର କରିବା କେତେ ପରସେଣ୍ଟ? 1%। 1650 ବାଇ 75 ବାହାରିଲା। ସେ କହିଲା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ମାନେ ହେଉଛି କିଣା ମୂଲ୍ୟ। କିଣା ମୂଲ୍ୟ କେତେ? 100% ବାହାର କରିବା। ତାହେଲେ 100% କେତେ ହେବ? 1650 ବାଇ 75 ଇଣ୍ଟୁ 100। 25 ଚଉ 100, 25 ତିରି 75। ତିନି କଲେ ତିନି ପଞ୍ଚ 15, ତିନି ପଞ୍ଚ 15, 0। ତାହେଲେ କେତେ ହେବ?
2200 ଟଙ୍କା ହେଇଯିବ କିଣା ମୂଲ୍ୟ। କେଉଁଠି ଅଛି? ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଏଇ କୋଶ୍ଚିନ୍ ଆପଣ କରିବେ। ଗେନ୍ ଦେଇଛି 12% ଲାଭ, ତାହେଲେ କରିଦେବେ ଯେ 112% କେତେ? ମୁଁ ଖାଲି ସର୍ଟରେ କରିଦେଉଛି। 112% ହେଉଛି 560, 1% ହେଉଛି 560 ବାଇ 112। କିନ୍ତୁ ଆମେ ବାହାର କରିବା କେତେ? 100%। 560 ବାଇ 112 ଇଣ୍ଟୁ 100 ହେଲା, ବାହାରିଯିବା ପରେ। ଆକୁ ମଧ୍ୟ କରିବେ ନିଜେ ଟ୍ୟାକ୍ସ ଏଟା। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଯେଉଁ ଦୁଇଟା ଟ୍ୟାକ୍ସ ଦେଲି, ଆପଣ ନିଶ୍ଚିନ୍ତ କରିବେ। ଆଉ ଯେଉଁ ମାର୍କ ପ୍ରାଇସ୍ ବାଲା କୋଶ୍ଚିନ୍ଟା ମୁଁ ଛାଡ଼ିଲି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିଦେବା, କାରଣ ସେଠି ଟିକେ ଆପଣଙ୍କୁ କନସେପ୍ଟ ଟିକେ ଜାଣିବାର ଅଛି। ରହୁଛି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ମତାମତ ଦେଇ ଆପଣଙ୍କର ଜଣାଇବେ। ଧନ୍ୟବାଦ।